ଇଏ ବି ଜଣେ ମୁଖ୍ୟମନ୍ତ୍ରୀ, ସିଏ ବି ଜଣେ ମୁଖ୍ୟମନ୍ତ୍ରୀ। ମାତ୍ର ଓଡ଼ିଶା ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ରହିଛି ଆକାଶ ପାତାଳ ଫରକ। ଓଡ଼ିଶାରେ ନିଜେ ଶାସକ ଦଳର ବିଧାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି। ତେବେ ଅନ୍ୟ ସ୍ଥାନରେ ନିଜେ ମୁଖ୍ୟମନ୍ତ୍ରୀଙ୍କ ଜନତାଙ୍କ ମଧ୍ୟରେ ରହୁଥିବା ଦେଖିବାକୁ ମିଳୁଛି। କେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ଲୋକଙ୍କ ସ୍ୱପ୍ନ ହେଇଯାଉଛି ତ ଆଉ କେଉଁଠି ବୃଦ୍ଧ ବୃଦ୍ଧାଙ୍କୁ କୁଣ୍ଢାଇ ପକାଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ସତ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ବି ଜଣେ ମଣିଷ ଆଉ ତାଙ୍କୁ ଭୋଟ ଦେଇଥିବା ଜନତା ମଧ୍ୟ ଜଣେ ମଣିଷ। ଦୁଇ ଜଣ ମଧ୍ୟରେ ତଫାତ୍ ଏତିକି ଯେ ମୁଖ୍ୟମନ୍ତ୍ରୀ ଜଣେ ନିର୍ବାଚିତ ପ୍ରତିନିଧି ଏବଂ ରାଜ୍ୟର ଶାସକ, କିନ୍ତୁ ଜନତା ନିଜେ ସେଇ ମୁଖ୍ୟମନ୍ତ୍ରୀଙ୍କୁ ଚୟନ କରିଥିବା ସାଧାରଣ ମଣିଷ ଅଟେ। ତେବେ ବଡ଼ ପ୍ରଶ୍ନ ଏହା ଯେ ସାଧାରଣ ଜନତାଙ୍କ ସହ ଦେଖା ସାକ୍ଷାତ ନହେଲେ ମୁଖ୍ୟମନ୍ତ୍ରୀ କେମିତି ବୁଝିବେ ଜନତାଙ୍କ ଦୁଃଖ? ଓଡ଼ିଶାର ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଡକ୍ଟର ବି.ଆର୍. ଆମ୍ବେଦକର କୋନସୀମା ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ। ସେଠାରେ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଗୋଟିଏ କୁନି ପିଲା ଜଗନମୋହନ ରେଡ୍ଡୀଙ୍କ ପକେଟରୁ ପେନ୍ଟି କାଢ଼ି ନେଲା ବେଳେ ପେନ୍ଟି ତଳେ ପଡ଼ିଯାଇଥିଲା ଏବଂ ତାପରେ କୁନି ପିଲାକୁ ଉପହାର ସ୍ୱରୂପ ଦାମୀ ପେନ୍ଟି ଧରାଇଦେଲେ ମୁଖ୍ୟମନ୍ତ୍ରୀ। ସାଧାରଣ ଜନତା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଖୁସିରେ ପାଗଳ ହୋଇପଡ଼ୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ବୃଦ୍ଧ ବୃଦ୍ଧାଙ୍କୁ ଆଉଁସି ପକାଉଛନ୍ତି। ଜନତା କୋଟି କୋଟି ଟଙ୍କା ଚାହାନ୍ତି ନାହିଁ, ଏମାନଙ୍କ ଆବଶ୍ୟକତା ଅତି ଛୋଟ ଅଟେ। ଆଉ ସେହି ଆବଶ୍ୟକତା ପୂରଣ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଯଦି ପ୍ରତିଶ୍ରୁତି ଦିଅନ୍ତି, ତେବେ ଆଶା ଭରସାରେ ପରିଣତ ହୁଏ। ହେଲେ ଏ ଭାଗ୍ୟ ସବୁ ରାଜ୍ୟର ଜନତାଙ୍କ ପାଖରେ ନାହିଁ। କିଛି ଦିନ ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ଅଭିଯୋଗ ହୋଇଥିଲା ଯେ ଦିନ ଦିନ ଧରି ଅପେକ୍ଷା କରିଲା ପରେ ମଧ୍ୟ ଶିବସେନାର ବିଧାୟକମାନେ ତାଙ୍କୁ ଭେଟି ପାରୁନଥିଲେ। ସେପଟେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତ ବିଧାନସଭା ମଧ୍ୟ ଯାଉନାହାନ୍ତି। ଓଡ଼ିଶାରେ ଚର୍ଚ୍ଚା ହୁଏ, ସାଧାରଣ ଜନତା ତ ଦୂରର କଥା, ଅନେକ ବିଧାୟକ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା ବି ହୋଇନାହାନ୍ତି। ଇଏ ବି ଜଣେ ମୁଖ୍ୟମନ୍ତ୍ରୀ, ସିଏ ବି ଜଣେ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ କେତେ ଫରକ ଅଛି, ତାହା ଆପଣ ଜାଣିପାରୁଥିବେ। ତେବେ ଏହି ବିଷୟରେ ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ।